ବାଲେଶ୍ୱର ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହେଲା ଏକ ଦିବସୀୟ ତାଲିମ ଓ ସଚେତନତା କର୍ମଶାଳା। ବନ୍ୟପ୍ରାଣୀ ସୁରକ୍ଷା ଓ ଜଙ୍ଗଲ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ନେଲେ ଉତ୍ତର ଓଡ଼ିଶାର ତିନି ଜିଲ୍ଲାର ନବନିଯୁକ୍ତ ଫରେଷ୍ଟ ଗାର୍ଡ। ବାଲେଶ୍ୱର ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ନବନିଯୁକ୍ତ ଫରେଷ୍ଟ ଗାର୍ଡମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଜଙ୍ଗଲ ଆଇନ କାର୍ଯ୍ୟକାରିତା ସମ୍ପର୍କିତ ଏକ ଦିବସୀୟ ତାଲିମ ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବନଖଣ୍ଡ ଅଧିକାରୀ ବା ଡିଏଫ୍ଓ ସୁମିତ କୁମାର କର ଏହାକୁ ଉଦ୍ଘାଟନ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ନବନିଯୁକ୍ତ ଫରେଷ୍ଟ ଗାର୍ଡଙ୍କ ପାଇଁ କର୍ମକ୍ଷେତ୍ରରେ ସମ୍ଭାବ୍ୟ ଆଇନଗତ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଅବଗତ କରିବା ଏହି କର୍ମଶାଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ସେହିପରି ବନ୍ୟପ୍ରାଣୀ ଓ ଜଙ୍ଗଲଜାତ ଦ୍ରବ୍ୟର ତଥା ଅପରାଧୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସମୟରେ ଫରେଷ୍ଟ ଗାର୍ଡମାନଙ୍କ କାର୍ଯ୍ୟଶୈଳୀ କିପରି ରହିବ ସେ ସମ୍ପର୍କରେ ଏହି କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ଡିଏଫ୍ଓ ଶ୍ରୀ କର ପ୍ରକାଶ କରିଥିଲେ।
ଆମର ଡିଭିଜନରେ ନୂଆ ଫରେଷ୍ଟ ଗାର୍ଡ ମାନେ ଜଏନ୍ କରିଛନ୍ତି ଆଉ ଫରେଷ୍ଟ ଗାର୍ଡ ମାନଙ୍କ ଟ୍ରେନିଂର ବହୁତ ବଡ଼ ପୋର୍ସନ ରହୁଛି ଯେଉଁ ଲିଗାଲ ମ୍ୟାଟର ଉପରେ ନଲେଜ। ତ ସେଇ ଜିନିଷଟାକୁ ଧ୍ୟାନରେ ରଖି ଆମେ ଗୋଟେ ଲିଗାଲ ମ୍ୟାଟର ଉପରେ ଗୋଟେ ୱାର୍କସପ୍, ୱାନ୍ ଡେର ୱାର୍କସପ୍ ଆଟେଣ୍ଡ କରୁଛୁ, ଯେଉଁ ଅର୍ଗାନାଇଜ କରୁଛୁ। ଆଉ ସେଇଥିରେ ଆମେ ଆମର PCCF ହଫ୍ ଭୁବନେଶ୍ୱରରେ ଯେଉଁ ବସୁଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ଆମକୁ ଶିବପ୍ରସାଦ ସାମଲ, ଯିଏ ଆମ ଲିଗାଲ ଏକ୍ସପର୍ଟ, ତାଙ୍କୁ ମାନେ ଆମେ ଡାକିଛୁ ଏ ସ୍ପେଶାଲ ଟ୍ରେନିଂ ଦେବା ପାଇଁ। ଆଉ ଏ ଟ୍ରେନିଂରେ ଆମେ ଖାଲି ବାଲେଶ୍ୱର ନୁହନ୍ତି, ବାରିପଦା ଡିଭିଜନ ବି ଯେଉଁ ଫରେଷ୍ଟ ଗାର୍ଡ ଜଏନ୍ କରିଛନ୍ତି ନୂଆ, ଆଉ କେଉଁଝର ୱାଇଲ୍ଡ ଲାଇଫ୍ରୁ ବି ଆସିଛନ୍ତି ନୂଆ ରିକ୍ରୁଟିଜ୍ ମାନେ। ଆଉ ବିଭିନ୍ନ ଯେଉଁ ଲ ଅଛି forest related, wild life related, Odisha Forest Act, Wild Life Protection Act କି ଓଡ଼ିଶା ଟିମ୍ବର ଟ୍ରାନଜିଟ୍ ରୁଲ୍, ଏଇସବୁ ରୁଲ୍ ଉପରେ ତାଙ୍କର ଗୋଟେ ମାନେ ଡେପ୍ଥରେ ନଲେଜ ବଢ଼ାଇବା ପାଇଁ ଆଉ ବିଭିନ୍ନ ଯେଉଁ ଇସ୍ୟୁଜ୍ ଆସେ ଫିଲ୍ଡରେ ତା ଉପରେ ଧ୍ୟାନ ଦେଇକି ସ୍ପେଶାଲ ୱାର୍କସପ୍ ଅଛି। ଆଉ ତା ସହିତ ଯେଉଁ ଫିଲ୍ଡ ଷ୍ଟାଫ୍ ଆମର ଅଛନ୍ତି ସେମାନେ ବି ନିଜ ନିଜ ଏକ୍ସପିରିଏନ୍ସ ସେୟାର କରିବେ, କ'ଣ ପ୍ରୋବ୍ଲେମ୍ ଆସେ, କ'ଣ ଇସ୍ୟୁ ଆସେ। ମାନେ କାରଣ ଏଇଟା କି ଏମାନେ ଯେତେବେଳେ ଫରେଷ୍ଟ ଗାର୍ଡ ମାନେ ନୂଆ ନୂଆ ଆପଣ ନିଜ ପୋଷ୍ଟିଂକୁ ଯିବେ, ତାଙ୍କ ପାଖରେ ଲିଗାଲ ମ୍ୟାଟର ଉପରେ ଗୋଟେ ଭଲ ନଲେଜ ରହିବ। ଆଉ ସେ ନଲେଜ ରହିଲେ ସେମାନେ ଯେଉଁ ସବୁ କ୍ରାଇମ୍ ହେଉଛି ଫରେଷ୍ଟ ରିଲେଟେଡ୍ ସେଗୁଡ଼ାକୁ ଭଲକି ତାକୁ ରିଜଲ୍ଭ କରିପାରିବେ, ଯେଉଁ କେସ୍ ଫାଇଲିଂରେ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ାକୁ ଆଡ୍ରେସ୍ କରିପାରିବେ, ଆମର ପ୍ରସିକ୍ୟୁସନରେ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ା ସବୁ ରିଜଲ୍ଭ ହେବ। ତ ସେଇ ଜିନିଷଟାକୁ ଧ୍ୟାନ ରଖି ଆମେ ଲିଗାଲ ଏକ୍ସପର୍ଟକୁ ଆଜି ଡାକିଛୁ। ଆଉ ମାନେ ଆଶା ରଖୁଛୁ କି ପୁରା ୱାର୍କସପ୍ଟା ତାଙ୍କର ଓଭରଅଲ୍ ଯେଉଁ ଫରେଷ୍ଟ ଲଜ୍ ଉପରେ ଗୋଟେ ଭଲ ନଲେଜ ବେସ୍ କ୍ରିଏଟ୍ କରିବ। ହଁ, ସେଇଟା ବି ରହୁଛି, ସଚେତନତା ବି ଗୋଟେ ରହୁଛି। ଧର ଗୋଟେ ଆଇନ କହୁଛି କି ଏମିତିଆ କରାଯାଉ, କିନ୍ତୁ ସେଟାକୁ କେମିତିଆ ଫରେଷ୍ଟ ଗାର୍ଡ ତାକୁ ନେଇକି ସେ କେମିତି ତାକୁ ପ୍ରୋସିଡିଂ କରିବ, ତାର ପେପର ୱାର୍କ କ'ଣ ରହିବ, କୋଉ କେସ୍ରେ କେମିତିଆ କୋଉ ଲଟା ଲାଗିବ, ତ ସେଇ ଯେଉଁ ଲ୍ୟାକୁନାସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରାହେଇଛି ଆଉ ସେଇଗୁଡ଼ାକୁ ଆମେ ଟ୍ରାଏ କରୁଛୁ ସେ ମେସେଜ ଗୁଡ଼ାକୁ ଦେବା ପାଇଁ ତାକି ତାଙ୍କର ଇମ୍ପ୍ଲିମେଣ୍ଟେସନ ଫେଜ୍ଟା ବହୁତ ଭଲ କରି ହଉ, କିଛି ଡାଉଟ୍ ନ ହଉ, କିଛି କ୍ଲାରିଟି ନ ହଉ। ପବ୍ଲିକ ମାନଙ୍କୁ ଯେଉଁ ପ୍ରୋବ୍ଲେମ ଗୁଡ଼ା ଫେସ୍ ହେଉଛି ରିଏଲ୍ ଗ୍ରାଉଣ୍ଡରେ, ସେମାନେ ଯେତେବେଳେ ଫରେଷ୍ଟ ଗାର୍ଡ ମାନଙ୍କ ପାଖକୁ ଆସିବେ ସେମାନେ ସେଇ ରୁଲ୍ ଆଉ ଲ ବେସିସ୍ରେ ତାଙ୍କର କାର୍ଯ୍ୟଟା ଠିକ୍ ସେ କରିପାରିବେ। ତ ସେଇଟାକୁ ଆଡ୍ରେସ୍ କରିକି ଆମେ ଏ ୱାର୍କସପ୍ଟା ଆଜି କରୁଛୁ।
ଓଡ଼ିଶା PCCF ଓ HOFFର ରାଜ୍ୟସ୍ତରୀୟ ଆଇନଗତ ପ୍ରଶିକ୍ଷକ ଶିବପ୍ରସାଦ ସାମଲ ଏହି କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 30ରୁ ଅଧିକ ନବନିଯୁକ୍ତ ଫରେଷ୍ଟ ଗାର୍ଡ ଏହି ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ।
ଜଙ୍ଗଲ ଆଇନ ଅନୁସାରେ ଅପରାଧ ମୋର ହୃଦବୋଧ ହେଇଥିବାରୁ ମୁଁ ତାକୁ 56(1)ରେ ଜବତ ଏବଂ ଘଟଣାସ୍ଥଳରେ ସାକ୍ଷୀ ପ୍ରମାଣ ଉପସ୍ଥିତିରେ ଏବଂ ଆକ୍ୟୁଜ୍ ଉପସ୍ଥିତିରେ କି ଭଲ ମନ୍ଦରେ ମୁଁ ଏ ଜବତ ତାଲିକା ପ୍ରସ୍ତୁତ କଲି, କରିକି ଉପରିସ୍ଥ ଅଧିକାରୀଙ୍କ ପାଖରେ ପୈଠ କଲି ବିହିତ ଆଇନଗତ କାର୍ଯ୍ୟ। That no such offence shall be compounded if the market value of the forest produce involved exceeds 5.
ବାଲେଶ୍ୱର ବନଖଣ୍ଡ ACF Diganta Shobhan ଚାନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।